ରବିବାର ସପ୍ତମୀ, ଯିବା କ'ଣ ଟିକେ ଆଇଁଷ ଆଣିବାକୁ ଆସିବା।
ନାଇଁ, ଆଉ ଥରେ କାଇଁ ହବ? ଆସିଲାଣି ଜଣ ଜଣଙ୍କର ତ କଥା। ହଁ, ବାହାରି ଗଲି। ସିଏ କଥା ସେଇଆ ସବୁ। ଆଉ ଥରେ କେତେ ଜଣଙ୍କର ଆଇଲାଣି ଯେ ହଲି ସେମିତି କହୁଥିଲା ତା ପାଇଁ ଆସିକି କହୁଥିଲା। ମୁଁ କହିଲି ହଁ, ଧୀରେ ଧୀରେ ତ ଆଉ ଜଣ ଜଣଙ୍କର ଦେଖିବା, ଆଜି ଆଉ ଥରେ ପଚାରିବା। ଝିଅର ଆଧାର କାର୍ଡ଼ ଆଜି ଆସିନି, ମୁଁ ଆଉ ଥରେ ଆସିବ ଆସିବ ଆଉ।
କହିଲି ଛାଡ଼ିଲେ କାହିଁକି ହବ?
ଏରା ବାହାର କରିଦେ, ଅଛି ଟିକେ ବକ୍ସ ବାହାର।
ଶୋଇବା କଥା ତ।
ମୁଁ ଆଉ ମାଜିକିରି ପଳେଇଲି। ସେ ଟିଫିନଟା
ଚୁପ୍। ଆଉ
ହଉ।
ପାଞ୍ଚଟା ପକେଇ ଦେଇଛି, ତୁ ଜାଣିନୁ? ତୁ କହିଲୁ। ନାଇଁ, ସେ ହବ।
ହଉ ତାହେଲେ। ପିଠା ମାରିଛ ହେଇଗଲା କଥା ଗୋଟେ କାଢ଼ିଦେ ନହେଲେ।
ନାଇଁ, ସେ ହବ।
ଦିଆ ହେଇଛି, ସେ ଗୋଟେ ଗୋଟେ ହଉ। ତେଲଟା ଟିକେ ନେଇ ନିଆଁ ପାଉନି ପୁରା ଚାରିଟା ପକେଇବି।
ସବୁ ଠିକ୍ ଅଛି, ଜମା କିଛି ଭାଙ୍ଗିବନି।
ଏଇଟା କାଢ଼ିଦେବି, ଏଇଟା ଟିକେ।
ଚା ଟା ଥଣ୍ଡା ହେଇଗଲା।
ଥଣ୍ଡା ହଉଛି, ବସେଇ ଦଉନ ଟିକେ ଏପଟେ ଥଣ୍ଡା ବାହାର କରି।
ନା।
ପିଇଲେନି ରୁଟି ବୁଡ଼େଇ ସାରିଲେ।
ନା, ଏଇ ଟିଫିନ ବନେଇବେ।
ହଁ।
ଟିଫିନ।
ହଉ, କଣ ହଉ?
ଅଣ୍ଡା ସିଝା।
ଦେଖେଇଲା।
ହୁଁ, ବାବାଙ୍କୁ ପଚାରୁନୁ।
ଫୋନଟା ସାଙ୍ଗରେ ନେଇକି ଯିବା କଥା ନା।
ଫୋନଟା କାହିଁ ହେଇଛି ଲୋକଙ୍କର?
ଠିକ ଅଛି, ଠିକ ଅଛି। ଖାଲି ମଝିରେ ସେଟା ମୁଁ କରିଦେବି ଦେ।
ନାଇଁ,
କୋଉଥିରୁ ବାହାର କରିବି?
ଛୋଟ ସିଲଭର ଭାଜି। ଆଉ ଗୋଟେ ବଡ଼। ଏଇଟା ଅଛି ଆଉ।
ସଇଲା ତ। ଏ ଦିଟା ଦେଖି ମୁଁ ଭାଜିଲି ପରଫେକ୍ଟ ପୁରା ଭାଜିଛୁ, ଅବାଗିଆ ଭାଜି। ମାଟି ମହଙ୍ଗା ଏଠି ପାଣି ମହଙ୍ଗା।
ହଉ, ମୁଁ ଗାଧେଇକି ବାହାରୁଛି, ମୁଁ କରିବି।
ହଁ, ତୁ ଖାଇବୁ? ହଁ, ଶୁଖିଲା ରୁଟି କଣ ମାଛ ଭଜାରେ ଖାଇବି ଯେ?
ଏଇ ଖାଉନୁ, ମିଠାଟା କରୁଛି।
ନା ନା।
କ୍ଷୀରି ଆଉ ଏଇଟା ହବ, ଭାତ ଦେବି ନେଇକି ଟିକେ ମିଠାଟା ଦବୁ।
ଏ ମାମା ଯେମିତି ଲଙ୍କା, ଲୁଣ, ରସୁଣ।
ମାମା କଣ ଖା।
ରସୁଣ, ଲଙ୍କା ଆଉ
ହୁଁ। ନା, ପୋହଳା କିଲୋ କେତେ? ପୋହଳା କିଲୋ କେତେ? ଆଉ ରୋହି?
ଗୋରାଉନୁ।
ରମ୍ ଦେ।
ଗୋଟାଏ ଆଳୁ ହେଇଛି, ଅଧ କିଲୋ, ଅଧ କିଲୋ।
ଆମେ ତ କଣ ଖାଇବୁ? ସକାଳେ ବି ଖାଇବାକୁ ଦେଲୁନି।
ଖାଇଲିନି ସକାଳୁ କଣ ଆଣିଥିଲି ଭାତ ଖାଇକି।
ତାହେଲେ ଦିଟା ମସଲା ମତେ ଦେ ମ୍ୟାଗିରୁ। ହରି। ଇଏ ପକେଇଦେ ଅଣ୍ଡାକୁ। ପାଣି ଟିକେ ଖୋଲ।
ମସଲାଟା ଦେଲ ଦିଟା। ଦିଟା ମସଲା ଦେ।
ନେଲି ପରା, ତୋ ପାଟିରେ ଦଉଛି।
ତୋରାଣୀ। ଯୋ। ହଁ, ମାମା ସିନା ମୋ ପାଇଁ କରୁନି, ମୁଁ ମାମା ପାଇଁ କରି ରଖିଦେଇଛି। ମୋ ଭଳିଆ କଣ ପୁଅ ତୁ ପାଇବୁ? ମୋ ଟିଫିନ୍ ମୁଁ ପ୍ୟାକ୍ କରିଦେଇଛି। ତାତି ଯାଉଛି ମା। କଣ ସଜା ହେଇଛି ମ, ଅଲଗା ପ୍ରକାର ସଜା ହେଇଛି। ଭଲ ସଜା ହେଇଛି। ଏଇ ତ ହଉଛି ଦଶହରା ମାହୋଲ ସାଙ୍ଗମାନେ। ଚାଲିବ ରେ ଗାଡ଼ି, ଚାଲିବ ରେ। ଗାଡ଼ି ରେଡ଼ି ହେଇଗଲାଣି। ଭଲ ସଜା ହେଇଛି। ଘରର ଲାଇଟିଂଟା ଭଲ ଅଛି। ଗେଟ୍ ଖୋଲିବାକୁ କେହି ଆସୁନାହାନ୍ତି।
ମୁଁ ଏଇ ଚାଖିନି।
ବହୁତ ଝୋଳ।
ମୁଁ ହାତ ହଲେଇ ଗୋଳେଇ ଖାଇଦେଲି।
ହୁଁ।
ମୁଁ ଆଜି କଣ ଖାଇ ତରକାରୀ?
ନାଇଁ ତ, ପଖାଳ ଖାଉଛୁ ବା ସନ୍ଧ୍ୟାବେଳେ।
ସେ ଯୋଉ ମ୍ୟାଗି ଟିକେ ତାକୁ ଗରମ କରି ଖାଇଦେଲି।
ବାବା କେତେବେଳେ ଆଇଲେ?
ବାବା ଆଇଲେ।
କରିକି ଖାଅ। ରାତି ପାଇଲା 12ଟା ନା 12ଟା ପରେ, 12ଟା ପରେ ସୋମବାର ନା ରାତି ପାଇଲେ?
ରାତି ପାଇଲେ ସରିବା କଥା। ହଉ।
ଏଇ ଯୋଉ ଜନ୍ମଦିନ ହେଲା 12ଟା ପରେ, ସେଥିପାଇଁ ସେଦିନଠୁ ଆରମ୍ଭ ହେଲା ରାତି ନା? ଆଜି ଗରମ ଭାତ କରିନୁ?
ଖାଇଦେଲୁ।
ହୁଁ।
ଚୁଙ୍ଗୁଡ଼ି ନେଇ ଆସିବୁ।
ହୁଁ, ପଚାରିଲୁ କହୁନୁ।
ଏଇ ଭାତ ପଖାଳ।
ରଖୁନୁ, ଆଣିବେନି। ମାଛ ନଉନି, ଛଡ଼େଇଛି।
ନା।
ଛଡ଼େଇଛି ବା, ଆଉ ଛଡ଼େଇକି ଦେଇଛି ବା।
ଏମାନେ ଯିବେ ତ, ତାଙ୍କ ସାଙ୍ଗରେ ପଳଉନୁ।
ହଁ।
ରାମ, ଶିବୁ, ସୁବୁ।
କେବେ?
କାଲି।
କେତେବେଳକୁ?
ଆରେ, ପରଦିନ ତାଙ୍କ ଶ୍ରାଦ୍ଧ ନୁହଁ?
ହୁଁ।
ପଚାରୁନୁ। ରାମ ଭାଇକି ନହେଲେ କହୁଛନ୍ତି, ଏକାଟିଆ ଯିବୁ।
ବାପାଙ୍କୁ ନେଇଯିବନି ଯେ।
ତମେ ଆଜି ଖାଇବ କଣ୍ଟା ଗୁଡ଼ା, ମୁଁ ଖାଇନି।
ଏମିତି ଆଜି କିଛି ଦିନ ଯାକ ଥିଲା, ଦେଖିବେ। ମାନେ ଯେ ଗୋଟେ କାମରୁ ଫେରିଲା ବେଳକୁ ଭିଡ଼ିଓ କଲି ଠାକୁରଙ୍କର, ତାପରେ ଆସିଲି ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ।